ଗୀତାଞ୍ଜଳି ନାୟକ ୟୁଟ୍ୟୁବ୍ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ। ଆଜି ଆମେ 3/7/2026 ଶୁକ୍ରବାର ତୃତୀୟ ଶ୍ରେଣୀର ଲେସନ୍ ପ୍ଲାନ୍ଟି ଲେଖିବା। ଯଦି ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ତେବେ ନିଶ୍ଚିନ୍ତ ଫଲୋ କରିଦେବେ। ପଞ୍ଚପଦୀ ସୋପାନ ଅନୁସାରେ 10ଟା 10ଟା 15 ପ୍ରାର୍ଥନା, ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ। ପ୍ରଥମ ପିରିୟଡ଼ 10ଟା 15ରୁ 11ଟା ଭାଷା, କେହି ନୁହେଁ ତା ସରି, ସମତାନ ଶବ୍ଦ ଲେଖିପାରିବେ। ପ୍ରତ୍ୟାଶିତ ଫଳାଫଳ ରହିଛି। ୟେଲୋ କୋଡ଼୍ ରହିଛି OD302। ଅତିଥି ଷ୍ଟେପ୍ରେ ରହିଛି ପ୍ରତି ପିଲାଙ୍କୁ ବ୍ୟକ୍ତିଗତ ଭାବରେ କେହି ନୁହେଁ ତା ସରି କବିତାଟି ଆବୃତ୍ତି କରିବାକୁ କହିବି। ବୋଧ ଷ୍ଟେପ୍ରେ କବିତାରୁ ଏକାପରି ଶୁଣାଯାଉଥିବା ଶବ୍ଦଗୁଡ଼ିକ ବାଛି ଲେଖିବା ପାଇଁ କହିବି। ଅଭ୍ୟାସ ଷ୍ଟେପ୍ରେ ପୃଷ୍ଠା 6ର 2 ନମ୍ବର କରାଇବି, ସମତାନ ଶବ୍ଦ ଲେଖିବା କାର୍ଯ୍ୟ କରାଇବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 6ର 3 ନମ୍ବରର ପଦ୍ୟକୁ ଗଦ୍ୟ ରୂପରେ ଲେଖିବାକୁ କହିବି। ପ୍ରସାର ଷ୍ଟେପ୍ରେ 10ଟି ସମତାନ ଶବ୍ଦ ଲେଖି ଆଣିବା ପାଇଁ କହିବି। ମନରୁ 10ଟି ସମତାନ ଶବ୍ଦ ଲେଖି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ଭାଷା ମହକ ପୁସ୍ତକ। ଦ୍ୱିତୀୟ ପିରିୟଡ଼ 11ଟାରୁ 11ଟା 45 ଭାଷା, ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଶବ୍ଦ ଓ ବାକ୍ୟ ପଢ଼ି ଲେଖିପାରିବେ। ୟେଲୋ କୋଡ଼୍ ରହିଛି OD307। ଅତିଥି ଷ୍ଟେପ୍ରେ ରହିଛି ଚିତ୍ରଗୁଡ଼ିକର ନାମ କୁହ। ଏଇ ଅକ୍ଷର ଥିବା ଚିତ୍ରଗୁଡ଼ିକ, ବୃତ୍ତ, ଅଷ୍ଟପହରୀ, ଏସବୁ ଚିତ୍ରଗୁଡ଼ିକ ଦେଖେଇକି ଚିତ୍ରଗୁଡ଼ିକ ନାମ କହିବା ପାଇଁ କହିବା। ବୋଧ ଷ୍ଟେପ୍ରେ ଦ୍ୱିତୀୟତଃ ଅକ୍ଷରକୁ ତ୍ରିଭୁଜ, ଷ୍ଠ ଅକ୍ଷରକୁ ଗୋଲ କର। ଶିଷ୍ଟ, ଉତ୍ତମ, ନଷ୍ଟ, ବୃତ୍ତି ଏଗୁଡ଼ିକ ଦେଇଦେବା। ଉପଯୁକ୍ତ ସୂଚନା ଅନୁଯାୟୀ ସେମାନେ ତ୍ରିଭୁଜ ଓ ଗୋଲ କରିବେ। ଅଭ୍ୟାସ ଷ୍ଟେପ୍ରେ ଶବ୍ଦଗୁଡ଼ିକ କଳାପଟାରେ ଲେଖିକି ପଢ଼େଇବି। ଏଇ ଶବ୍ଦଗୁଡ଼ିକ କଳାପଟାରେ ଲେଖିକି ପଢ଼େଇବା। ଚିତ୍ତ, ବିତ୍ତ, ମୂର୍ତ୍ତିକା, କୃତ୍ତିବାସ, ଅଷ୍ଟମ, କଷ୍ଟ, ନଷ୍ଟ, ଶିଷ୍ଟାଚାର। ପ୍ରୟୋଗ ଷ୍ଟେପ୍ରେ ଶ୍ରୁତ ଲିଖନ ଡାକିବି। ତାପରେ ରହିଛି ଏଇ ଦୁଇଟି ଯୁକ୍ତାକ୍ଷର ଥିବା ଆଉ କିଛି ଶବ୍ଦ ବର୍ଣ୍ଣବୋଧ ବହିରୁ ଦେଖି ଲେଖି ଆଣିବା ପାଇଁ ଗୃହ କାର୍ଯ୍ୟ ଦେବି। ଏଥିପାଇଁ TLM ରହିଛି ଶବ୍ଦ କାର୍ଡ଼। ତାପରେ ଦେଖିବା ଆମର 11ଟା 45ରୁ 11ଟା 55 ସ୍ୱଳ୍ପ ବିରତି। ତୃତୀୟ ପିରିୟଡ଼ 11ଟା 55ରୁ 12ଟା 40 ସାମାଜିକ ପାଠ 1 ପରିବାର ଏବଂ ବନ୍ଧୁବାନ୍ଧବ। ପ୍ରତ୍ୟାଶିତ ଫଳାଫଳ ରହିଛି ପରିବାରରେ କିଏ କେଉଁ କାର୍ଯ୍ୟ କରନ୍ତି ଜାଣିବେ। ୟେଲୋ କୋଡ଼୍ ରହିଛି E303। ଅତିଥି ଷ୍ଟେପ୍ରେ ରହିଛି ପରିବାର ସଦସ୍ୟଙ୍କ କାର୍ଯ୍ୟ ବିଷୟରେ ଆଲୋଚନା କରିବି। ବୋଧ ଷ୍ଟେପ୍ରେ ରହିଛି କିଏ କେଉଁ କାମ କରିଥାନ୍ତି ଚିତ୍ର ଦେଖାଇ ଆଲୋଚନା କରିବି। ଅଭ୍ୟାସ ଷ୍ଟେପ୍ରେ ତୁମ ବାପା ଘରେ କି କି କାମ କରନ୍ତି, ତୁମ ମା ଘରେ କି କି କାମ କରନ୍ତି, ଜେଜେବାପା କି କି କାମ କରନ୍ତି, ଜେଜେମା କି କି କାମ କରନ୍ତି, ଏସବୁ ପ୍ରଶ୍ନ ପଚାରି ଆଲୋଚନା କରିବି। ପ୍ରୟୋଗ ଷ୍ଟେପ୍ରେ ପୃଷ୍ଠା 16ର ସାରଣୀ ପୂରଣ କରାଇବି। ପ୍ରସାର ଷ୍ଟେପ୍ରେ ତୁମ ପରିବାର ସଦସ୍ୟମାନଙ୍କ କାର୍ଯ୍ୟଗୁଡ଼ିକ ଲକ୍ଷ୍ୟ କରିକି ତାଲିକା କରି ଆଣିବା ପାଇଁ କହିବି। ଏଥିପାଇଁ TLM ରହିଛି ବିଚିତ୍ର ଆମ ପୃଥିବୀ ବହି ନେବା। ଚତୁର୍ଥ ପିରିୟଡ଼ 12ଟା 40ରୁ 1:25 ଗଣିତ, ନୋଟ୍ ଓ ମୁଦ୍ରାର ବ୍ୟବହାର ଜାଣିବେ। ୟେଲୋ କୋଡ଼୍ ରହିଛି M307। କିଛି ନୋଟ୍ ଓ ମୁଦ୍ରା ଦେଖାଇ ତା'ର ମୂଲ୍ୟ ପଚାରିବି ଅତିଥି ଷ୍ଟେପ୍ରେ। ବୋଧ ଷ୍ଟେପ୍ରେ 5 ଟଙ୍କା 10 ଟଙ୍କା ମଧ୍ୟରେ କାହାର ମୂଲ୍ୟ ଅଧିକା, ସେଭଳି 10 ଟଙ୍କା 20 ଟଙ୍କା ମଧ୍ୟରେ କାହାର ମୂଲ୍ୟ କମ୍, ଏଇଭଳି କିଛି ମୁଦ୍ରା ଦେଖାଇ ପ୍ରଶ୍ନ ପଚାରିବା। ତାପରେ ରହିଛି ଆମର ଅଭ୍ୟାସ। ଅଭ୍ୟାସ ଷ୍ଟେପ୍ରେ 20 ଟଙ୍କାରେ ଡ୍ୟାସ୍ଟି 10 ଟଙ୍କା ହେବ, ଡ୍ୟାସ୍ଟି 5 ଟଙ୍କା ହେବ, ଡ୍ୟାସ୍ଟି 2 ଟଙ୍କା ହେବ, ଡ୍ୟାସ୍ଟି 1 ଟଙ୍କା ହେବ, ଡ୍ୟାସ୍ଟି 50 ପଇସା ହେବ, ଏଇଭଳି କାର୍ଯ୍ୟ କରାଇବା। ପ୍ରୟୋଗ ଷ୍ଟେପ୍ରେ କାର୍ଯ୍ୟଫର୍ଦ୍ଦ 30 ପୃଷ୍ଠା 30 କରାଇବି। ଆମର କାର୍ଯ୍ୟଫର୍ଦ୍ଦ 30 ରହିଛି, ପୃଷ୍ଠା 30 କରାଇବା। ଆମର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ତୃତୀୟ ଶ୍ରେଣୀର ଶିକ୍ଷଣ ପ୍ରସ୍ତୁତି କାର୍ଯ୍ୟ ପୁସ୍ତିକାର ପୃଷ୍ଠା 30 କାର୍ଯ୍ୟଫର୍ଦ୍ଦ 30 କରାଇବା। ପ୍ରସାର ଷ୍ଟେପ୍ରେ ଖେଳନା, ନୋଟ୍, ମୁଦ୍ରା ସଂଗ୍ରହ କରି ଖାତା ଲଗାଇବା ପାଇଁ କହିବି। ଏଥିପାଇଁ TLM ରହିଛି ଜିକେ କିଟ୍ର ଖେଳନା, ନୋଟ୍, ମୁଦ୍ରା ନେବା। 1:25ରୁ 2ଟା 10 ଭୋଜନ ବିରତି। ପଞ୍ଚମ ପିରିୟଡ଼ 2ଟା 10ରୁ 2ଟା 50 English this is the way. ଆମର ପ୍ରତ୍ୟାଶିତ ଫଳାଫଳ ରହିଛି recite the rhyme with action. Yellow code ରହିଛି EN314। ଅତିଥି ଷ୍ଟେପ୍ରେ ରହିଛି recite the rhyme with action. ବୋଧ ଷ୍ଟେପ୍ରେ ରହିଛି see the picture and say the line. କିଛି ପିକ୍ଚର ଦେବା, ସେଇ ରାଇମ୍ ରିଲେଟେଡ଼୍ ସେ ସେ ପିକ୍ଚରକୁ ଦେଖିକି ସେ ବିଷୟରେ ଲାଇନ୍ଟି ଗାଇବେ। ତାପରେ ରହିଛି ଅଭ୍ୟାସ ଷ୍ଟେପ୍ରେ VMDT work କରାଇବା। ଆମେ ପ୍ରଥମେ ପିକ୍ଚର ଗୁଡ଼ିକ ଦେଖାଇଦେବା, ତାପରେ ସେମାନେ ଆଖି ବନ୍ଦ କରିକି ସେ ପିକ୍ଚର ଉପରେ ହାତ ଦେବା ପାଇଁ କହିବା। Close your eyes and index picture on finger on the picture. Clap. ଧର ଝିଅଟି ଗୋଟିଏ ତାଳି ମାରୁଥିବ, ସେଇଠି ଦେଖିଥିବେ। ଯେତେବେଳେ କହିବା, ସେଇ ଆଖି ବୁଜିକି ସେଇଠି ଆଖି ବନ୍ଦ କରିକି ଆମେ ଯେଉଁ କ୍ଲାପ୍ କଥା କହିବା, ସେ ସେଇଠି ଫିଙ୍ଗରରେ ଦେଖେଇବେ। ତାପରେ ରହିଛି ପ୍ରୟୋଗ। ପ୍ରୟୋଗରେ ଚେନ୍ ଡ୍ରିଲ୍, କ୍ଲାପ୍, ଜଣେ କ୍ଲାପ୍ କହିବ ଏବଂ ସେ ଧାଡ଼ି ହେଇକି ଛିଡ଼ା ହେଇଯିବେ ଗୋଲରେ। ତାପରେ କ୍ଲାପ୍ ଜଣେ କହିବ, ତାପରେ ଆଉ ଜଣେ, ତାପର ପିଲାଟି ସେଇଭଳି କ୍ଲାପ୍ କହିକି କ୍ଲାପ୍ କରିବ ମଧ୍ୟ। ଏଇଭଳି ଏ କାର୍ଯ୍ୟ କରାଯିବ। ଟ୍ୟାପ୍, ସେଇଭଳି ଟ୍ୟାପ୍ କହିବ, ସେମିତି ତାପର ପିଲାଟି ଟ୍ୟାପ୍ କହିକି ଟ୍ୟାପ୍ ବି କରିବେ। Legs to walk, legs to walk କହିବେ ଏବଂ ଗୋଡ଼ରେ ଟିକେ ଚାଲିବେ। ଏଇଭଳି ଏ କାର୍ଯ୍ୟ ଚେନ୍ ଡ୍ରିଲ୍ କରାଯିବ। ପ୍ରସାର ଟେପ୍, ପ୍ରସାର ସୋପାନରେ recite the rhyme with action in your home. ଘରେ ଏଇ କବିତାଟିକୁ ଅଭ୍ୟାସ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ପିକ୍ଚର କାର୍ଡ଼। ଷଷ୍ଠ ପିରିୟଡ଼ 2ଟା 50ରୁ 3ଟା 30, ବିଜ୍ଞାନ ପାଠ 4, ଉଦ୍ଭିଦ ବିଷୟରେ ଜାଣିବା ପ୍ରସଙ୍ଗ ରହିଛି, ଉଦ୍ଭିଦ ବିଷୟରେ ଜାଣିବା। ତାପରେ ପ୍ରତ୍ୟାଶିତ ଫଳାଫଳ ରହିଛି, ଲତା ଜାତୀୟ ଗଛର ନାମ କହିପାରିବେ। ୟେଲୋ କୋଡ଼ ରହିଛି E301। 52 ପୃଷ୍ଠାର ଗପଟି କହି ଗପଟି ଶୁଣାଇବି। ଆମର ଅତିଥି ଷ୍ଟେପ୍ରେ ଆମର ଯେଉଁ ବିଚିତ୍ର ଆମ ପୃଥିବୀ ବହିର 52 ପୃଷ୍ଠାର ଏଇ ଗପଟି ଆମେ କହିକି ଶୁଣାଇବା। ତାପରେ ହେଇଛି ବୋଧ ଷ୍ଟେପ୍ରେ ଲତା ଜାତୀୟ ଗଛର ଚିତ୍ର ଦେଖାଇ ଚିହ୍ନଟ କରାଇବି। ଅଭ୍ୟାସ ଷ୍ଟେପ୍ରେ ଚିତ୍ର ଦେଇ ଆଶ୍ରିତ ଓ ବିନା ଆଶ୍ରିତ ଲତା ଅଲଗା କରିବାକୁ କହିବି। ଏଠି ଆମର ଯେଉଁ ଦେଇଛି ଆଶ୍ରିତ, ବିନା ଆଶ୍ରିତ ଲତା ଜାତୀୟ ଗଛ ଗୁଡ଼ିକ ଚିତ୍ର ନେବା, ତାକୁ ମିଶାଇ ଦେବା, ସେମାନଙ୍କୁ ଆଶ୍ରିତ ଓ ବିନା ଆଶ୍ରିତ ଲତା ଗୁଡ଼ିକ ଅଲଗା ଅଲଗା କରିବା ପାଇଁ କହିବା। ତାପରେ ରହିଛି ପ୍ରୟୋଗ। ପ୍ରୟୋଗ ଷ୍ଟେପ୍ରେ ଆଶ୍ରିତ ଓ ବିନା ଆଶ୍ରିତ ଲତାର ନାମ ତାଲିକା କର। ସେମାନେ ଜାଣିଥିବା ଆଉ କିଛି ଆଶ୍ରିତ ଓ ବିନା ଆଶ୍ରିତ ଲତାର ନାଁ ତାଲିକା କରିବା ପାଇଁ କହିବା। ପ୍ରସାର ଷ୍ଟେପ୍ରେ ଲତା ଜାତୀୟ ଗଛର ଚିତ୍ର ସଂଗ୍ରହ କରି ଖାତା ଲଗେଇକି ଆଣିବା ପାଇଁ କହିବା। ଏଥିପାଇଁ TLM ରହିଛି ଲତା ଜାତୀୟ ଗଛର ଚିତ୍ର। ସପ୍ତମ ପିରିୟଡ଼ 3ଟା 30ରୁ 4ଟା, ଶାରୀରିକ ଶିକ୍ଷା ପାଠ 1, ଫିଙ୍ଗିବା ଏବଂ ଧରିବା। ସ୍ଥୂଳ ମାଂସପେଶୀୟ ଦକ୍ଷତାର ବୃଦ୍ଧି ପାଇବ। ଅତିଥି ଷ୍ଟେପ୍ରେ ଫିଙ୍ଗିବା ଧରିବା ଖେଳ ଖେଳିବାର ଉପକାରିତା ଜଣାଇବି। ବୋଧ ଷ୍ଟେପ୍ରେ ଫିଙ୍ଗିବା ଧରିବା ଖେଳର ନିୟମର ସୂଚନା ଦେବି। ଅଭ୍ୟାସ ଷ୍ଟେପ୍ରେ ସୋପାନ 1, 2, 3, 4ର ଅଭ୍ୟାସ କରାଇବି। ଆମର ଖେଳ ଏବଂ ଓ ଯୋଗ ବହିର ଏଇ ଯେଉଁ ପ୍ରସଙ୍ଗର ଫିଙ୍ଗିବା ଧରିବା ପ୍ରସଙ୍ଗରେ ଦେଖିବେ ସୋପାନ 1, 2, 3, 4 ଦେଇଛି, ତା'ର ଅଭ୍ୟାସ କରାଇବା। ବଲ୍ ଧରିକି କେମିତି ପ୍ରଥମେ କେମିତି ଧରିବା, କେମିତି ଫିଙ୍ଗିବା, ଏସବୁ ସୋପାନ ଦେଇଛି, ସେଗୁଡ଼ିକ ଅଭ୍ୟାସ କରାଇବା। ପ୍ରୟୋଗ ଷ୍ଟେପ୍ରେ ପରେ ସେହିପରି ବଲ୍ ଖେଳିବାକୁ ସୂଚନା ଦେବି। ଏଗୁଡ଼ା ଅଭ୍ୟାସ କରି ସାରିଲା ପରେ ସେଇଭଳି ଖେଳିବା ପାଇଁ ସୂଚନା ଦେବା। ପ୍ରସାର ଷ୍ଟେପ୍ରେ ଘରେ ଏଇଭଳି ଖେଳ ଅଭ୍ୟାସ କରିବା ପାଇଁ କହିବା। ଏଥିପାଇଁ TLM ରହିଛି ଖେଳ ଓ ଯୋଗ ବହି, ତା ସହିତ ବଲ୍। ଏଇଭଳି ଭାବରେ ଆମର ଲେସନ୍ ପ୍ଲାନ୍ଟି ସରିଯାଇଛି। 3/7/2026 ଶୁକ୍ରବାରର ଲେସନ୍ ପ୍ଲାନ୍ଟି ସରିଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ଶିକ୍ଷକ ବନ୍ଧୁମାନଙ୍କ ପାଖକୁ ବହୁ ମାତ୍ରାରେ ସେୟାର କରିବେ, କମେଣ୍ଟ ଦେବେ। ଆଗ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ତେବେ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିନେବେ।